ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସମସ୍ତଙ୍କର ପ୍ରିୟ କ୍ଷୀରର ରେସିପି। ତ ସେଇ କ୍ଷୀରିଟି ହେଉଛି ରାବିଡ଼ି କ୍ଷୀରିର ରେସିପି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ସେଇ ରାବିଡ଼ି କ୍ଷୀରିକୁ ମୁଁ କେବଳ 3ଟି ସାମଗ୍ରୀରେ ଆପଣମାନଙ୍କୁ ବନେଇ ଦେଖେଇବି। ବିନା କାଜୁ, ବିନା କିସମିସ୍, ବିନା ଖୁଆ, ବିନା ମିଲ୍କମେଡ଼୍ରେ ଆପଣମାନଙ୍କୁ ବନେଇ ଦେଖେଇବି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେବ। ତ ଚାଲନ୍ତୁ ସେଇ ରେସିପିଟି ମୁଁ କେଉଁ ଭଳିଆ ବନେଇଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଟେଷ୍ଟି ରାବିଡ଼ି କ୍ଷୀରି ବନେଇବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ମୁଠା ଗୋବିନ୍ଦଭୋଗ ଚାଉଳକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେଇଥିଲି। ତ ସିଏ ଦେଖନ୍ତୁ ଭଲ ଭାବରେ ବତୁରି ଫୁଲି ଡବଲ୍ ହେଇଯାଇଛି। ତ ଆପଣଙ୍କ ପାଖରେ ଯଦି ଗୋବିନ୍ଦଭୋଗ ଚାଉଳ ନାହିଁ, ଆପଣ ଚାହିଁଲେ ଯେକୌଣସି ବାସୁମତୀ ଚାଉଳ ନେଇପାରିବେ। ତାପରେ ଏବେ ନେକ୍ସଟ ଦେଖନ୍ତୁ, ଏବେ ଏଇ ଚାଉଳ ଗୁଡ଼ିକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେବି। ତ ଏ ଦେଖନ୍ତୁ, ସବୁତକ ଚାଉଳକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଏଇ ଗ୍ରାଇଣ୍ଡର ଜାର୍ରେ ଥିବା ଚାଉଳରେ କିଛି ପାଣି ଦେଇ ୟାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେବି ଚାଉଳ ଗୁଡ଼ିକୁ। ତ ଏ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଚାଉଳ ଗୁଡ଼ିକୁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି ଏଇଭଳିଆ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ମୁଁ ଗରମ କରିନେଇଛି। ତାପରେ ଦେଖନ୍ତୁ, ଏବେ ମୁଁ ହାଫ୍ କପ୍ ଚିନିକୁ ଏଇ କରେଇରେ ଦେଇଦେଉଛି। ତ ଏଇଠି ଚିନି ଗୁଡ଼ିକୁ ମୁଁ କ୍ୟାରାମେଲ୍ ବନେଇ ନେବି। ତ ଯେତିକି ଚିନି ଦରକାର କ୍ଷୀରିରେ ମୁଁ ଏଇଠି ହିଁ ଦେଇଦେଇଛି। ତ ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ୟାକୁ ମୁଁ ମେଲ୍ଟ କରି କ୍ୟାରାମେଲ୍ ବନେଇ ନେବି। ତ ଏଇଠି ଦେଖନ୍ତୁ, ଆମର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖାଉଛି କ୍ୟାରାମେଲ୍ ହେବାର। ତ ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ମେଲ୍ଟ ହେଇ ଆମର କ୍ୟାରାମେଲ୍ ବନିଗଲାଣି। ୟାଠୁ ବେଶୀ ଗାଢ଼ା କରିବାନି, ନହେଲେ ପିତା ହେଇଯିବ କ୍ୟାରାମେଲ୍ଟି ଆମର। ଏବେ ଏଥିରେ ମୁଁ ଦେଇଦେଉଛି 1 ଲିଟର କ୍ଷୀର। ତ ଏଇଠି କ୍ଷୀର ମୁଁ 1 ଲିଟର ହିଁ ନେଇଛି। ତ ଏଇ ଦେଖନ୍ତୁ, ସବୁତକ କ୍ଷୀରକୁ ମୁଁ ଦେଇଦେଇଛି। ତ ଏବେ କ୍ୟାରାମେଲ୍ ଗୁଡ଼ିକୁ ଭଲ ଭାବରେ କ୍ଷୀରରେ ମିଶିବା ପର୍ଯ୍ୟନ୍ତ ଚଟୁଟିକୁ ମୁଁ ଚଲେଇ ନେବି। ଯେହେତୁ ଆମେ ଏଇଟା ରାବିଡ଼ି କ୍ଷୀରି ବନାଉଛେ, ତ କ୍ଷୀରଟି ପୁରା ଅଧା ହେବା ପର୍ଯ୍ୟନ୍ତ ମୁଁ ଫୁଟେଇ ନେବି। ମାନେ 1 ଲିଟର କ୍ଷୀର 500 ml ହେବା ପର୍ଯ୍ୟନ୍ତ ମୁଁ ଫୁଟେଇ ନେବି। ତ ଏଇଠି ଦେଖନ୍ତୁ, କ୍ଷୀର ଗୁଡ଼ିକୁ ଫୁଟି ଆମର ଅଧା ହେଇ ଆସିଲାଣି। କ୍ଷୀରର କଲର୍ଟି ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଟ୍ ଏଇଠି ଆଉ ଟିକେ ଫୁଟିବା ବାକି ଅଛି। ଆଉ 10 ମିନିଟ୍ ପର୍ଯ୍ୟନ୍ତ ମୁଁ କ୍ଷୀରକୁ ଫୁଟେଇ ନେବି। ସେତେ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଠି ଗୋଟେ ଗିନାରେ ନେଇ ନେଇଛି ମୁଁ ହାଫ୍ କପ୍ ଗରମ କ୍ଷୀର। ଏବେ ଏଥିରେ ଦେଇଦେଉଛି 2 ଚାମଚ ମୁଁ ମିଲ୍କ ପାଉଡ଼ର। ତ ଏଇ ଦେଖନ୍ତୁ, ମିଲ୍କ ପାଉଡ଼ର ଦେଇସାରିଲା ପରେ ଭଲ ଭାବରେ କ୍ଷୀର ସହିତ ଲମ୍ପସ୍ ଫ୍ରି ହେବା ପର୍ଯ୍ୟନ୍ତ ମୁଁ ମିଶାଇ ନେଇଛି। ତ ଏଇ ଦେଖନ୍ତୁ, ଗୋଟେ ବି ଲମ୍ପସ୍ ଯେମିତି ଆମର କ୍ଷୀରରେ ରହିବନି। ତାପରେ ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି କ୍ଷୀରଟି ଆମର ଆହୁରି ଫୁଟି ଦେଖନ୍ତୁ ଅଧା ହେଇଗଲାଣି, ପୁରା ଗାଢ଼ା ହେଇଗଲାଣି, ରାବିଡ଼ି ଟେକ୍ସଚରରେ ଆସିଗଲାଣି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତାପରେ ଏବେ ଦେଖନ୍ତୁ, ଆମର ଯେଉଁ ମୁଁ ମିଶାଇ ରଖିଥିଲି ମିଲ୍କ ପାଉଡ଼ର ଆଉ କ୍ଷୀରର ମିଶ୍ରଣଟିକୁ ଏଇ ଷ୍ଟେଜ୍ରେ ମୁଁ ଏବେ ଦେଇଦେବି। ତ ଏ ଦେଖନ୍ତୁ, ଦେଇସାରିଲା ପରେ ଭଲ ଭାବରେ ମୁଁ ଚଟୁଟିକୁ ଚଲେଇ ନେବି। ତ ଏ ଦେଖନ୍ତୁ, ଏବେ ଆଉ କିଛି 10 ମିନିଟ୍ ପାଇଁ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଏଇଠି 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖାଉଛି, ପୁରା ପରଫେକ୍ଟ ଏଇଠି ଆମର କ୍ଷୀର ରାବିଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଆପଣମାନେ, କଲର୍ଟି କେତେ ସୁନ୍ଦର ଆସିଛି। ଆମେ ଯେଉଁ କ୍ୟାରାମେଲ୍ ବନେଇଥିଲେ ସେଇ ପାଇଁ କଲର୍ଟି ଆହୁରି ଗାଢ଼ା ଆସିଛି କ୍ଷୀରର। ତ ଏଇ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେବି ଆମର ଯେଉଁ ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାହାରି ପେଷ୍ଟକୁ ମୁଁ ଦେଇଦେବି। ତ ପେଷ୍ଟଟି ଦେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚଟୁଟିକୁ ଚଲେଇ ନେଉଛି, ନହେଲେ ଲମ୍ପସ୍ ହେଇଯିବ। ତ ଏଇ ଦେଖନ୍ତୁ, ଚଲେଇଲା ମାତ୍ରେ ଆପଣମାନେ ଦେଖିପାରୁଥିବେ କ୍ଷୀରଟି ଆମର ପୁରା ଗାଢ଼ା ହେଇଗଲା। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିମି ଦେଖାଯାଉଛି ଆମର ରାବିଡ଼ି କ୍ଷୀରିଟି। ତ ଏବେ ଦେଖନ୍ତୁ, ଏବେ ବେଶୀ ସମୟ ନୁହେଁ, ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ କରିକି ୟାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବି। ତ ଏ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ରାବିଡ଼ି କ୍ଷୀରି ପୁରା ବନିକି ରେଡ଼ି ହେଇଗଲା। ବହୁତ କମ୍ ସାମଗ୍ରୀରେ ମୁଁ ଆପଣମାନଙ୍କୁ ବନି ଦେଖେଇଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଗ୍ୟାସ୍ଟିର ଫ୍ଲେମ୍ ଅଫ୍ କରି ଆପଣମାନଙ୍କୁ ଦେଖାଉଛି କେତେ ଗାଢ଼ା ହେଇଛି। ଦେଖିପାରୁଥିବେ, ବହୁତ ହି କ୍ରିମି ହେଇଥାଏ, ବହୁତ ହି ଟେଷ୍ଟି ହେଇଥାଏ। ଏଇଭଳିଆ ଆପଣମାନେ ଥରୁଟେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନା ମୁଁ ଏଥିରେ କାଜୁ ଦେଇଛି, କିସମିସ୍ ଦେଇଛି, କିଛି ବି ଏଥିରେ ମୁଁ ଦେଇନି। କେବଳ କ୍ଷୀର, ଚିନି ଆଉ ମିଲ୍କ ପାଉଡ଼ର ଦେଇ ହିଁ ମୁଁ ବନେଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ବାଉଲରେ ସର୍ଭ କରିବି ଦେଖାଉଛି। ଏଇ ଦେଖନ୍ତୁ, ୱାଓ, ଦେଖନ୍ତୁ କେତେ କ୍ରିମି ଆଉ କେତେ ଗାଢ଼ା ହେଇଛି କ୍ଷୀରିଟି। ତ ଏଇଭଳିଆ ରାବିଡ଼ି କ୍ଷୀରି ଆପଣମାନେ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କ ଘରେ କିଛି ବି ନାହିଁ, କେବଳ କ୍ଷୀର ଅଛି, ଚିନି ଅଛି ଆଉ ଚାଉଳ ଅଛି, ସେଥିରେ ବି ଆପଣମାନେ ଆରାମସେ ଏଇଭଳିଆ ରାବିଡ଼ି କ୍ଷୀରି ବନେଇ ପାରିବେ। ତା ଟେକ୍ସଚରଟି ଦେଖନ୍ତୁ କେତେ ଗାଢ଼ା ହେଇଛି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ରାବିଡ଼ି କ୍ଷୀରି ଏଇଭଳିଆ ଗାଢ଼ା ହେଲେ ହିଁ ଭଲ ଲାଗେ, ପୁରା କ୍ରିମି ଟେକ୍ସଚର ଲାଗେ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଗେଷ୍ଟ ଯଦି ଆସୁଛନ୍ତି କିମ୍ବା ଆପଣଙ୍କ ଘର ମେମ୍ବର୍ସକୁ ଏଇଭଳିଆ ନୂଆ ପ୍ରକାରର ଏକ ରାବିଡ଼ି କ୍ଷୀରି ବନେଇ ଆପଣମାନେ ଖୁଆନ୍ତୁ, ବହୁତ ହି ପସନ୍ଦ ଆସିବ। ଘରେ ଥିବା ସାମଗ୍ରୀରେ ହିଁ ଦେଖନ୍ତୁ ବନି ରେଡ଼ି।
ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।